ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଯେ ପ୍ରତ୍ୟେକ ଜିପିଏଲ୍ଏଫ୍ରେ କାର୍ଯ୍ୟ କରୁଥିବା କମ୍ୟୁନିଟି କ୍ୟାଡରମାନଙ୍କ ମଧ୍ୟରୁ ସିଆର୍ପିସିଏମ୍ ତାଙ୍କର ମନ୍ଥଲି ପରଫର୍ମାନ୍ସ ଇନସେଣ୍ଟିଭ୍ କିପରି ଏହି 2025-26 ଆର୍ଥିକ ବର୍ଷଠାରୁ ବୁକିଂ କରିବେ ଏବଂ ତାଙ୍କର ସେହି ପରଫର୍ମାନ୍ସ ଇନସେଣ୍ଟିଭ୍ ସେମାନେ ପାଇପାରିବେ। ତେବେ ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରତ୍ୟେକ ସିଆର୍ପିସିଏମ୍ ମାନେ ତାଙ୍କର ମାସିକ ବିବରଣୀ ବା ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ କିପରି ଦାଖଲ କରିବେ, କେଉଁ ଫର୍ମାଟ୍ରେ ଦାଖଲ କରିବେ, ସେଥିପାଇଁ ଆସିଥିବା ନୂତନ ଫର୍ମାଟ୍ ବିଷୟରେ ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଅଛି। ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତେବେ ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ସେୟାର କରିଅଛି monthly performance incentive of CRPCM for the month of dash 2025 of dash GPLF। ଯେଉଁ ଡ୍ୟାସ୍ ଥିବା ଅପସନ୍ରେ ଯେଉଁ ମାସ ପାଇଁ ସେମାନେ ତାଙ୍କର ପରଫର୍ମାନ୍ସ ଇନସେଣ୍ଟିଭ୍ ବୁକିଂ କରିବେ ବା ତାଙ୍କର ସେହି ଏମ୍ପିଆର୍ଟି ପ୍ରସ୍ତୁତ କରିବେ, ସେଥିପାଇଁ ସେହି ମନ୍ଥ ଲେଖିବେ। ଯେପରିକି ଯଦି ସେ ଏପ୍ରିଲ 2025 ମାସ ପାଇଁ ଦେବାକୁ ଚାହୁଁଛନ୍ତି, ତାହେଲେ ସେହି ଡ୍ୟାସ୍ ଥିବା ଜାଗାରେ ଏପ୍ରିଲ ଲେଖିବେ ଏବଂ ସେକେଣ୍ଡ ଡ୍ୟାସ୍ ଥିବା ଜାଗାରେ ତାଙ୍କର ଜିପିଏଲ୍ଏଫ୍ର ନେମ୍ ମେନସନ୍ କରିବେ। ତାପରେ ଦେଇଛି ନେମ୍ ଅଫ୍ the cadre, ସେହି ସିଆର୍ପିସିଏମ୍ଙ୍କର ନାମ କ'ଣ ତାକୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଇଛି ଡେଜିଗ୍ନେସନ୍, ଡେଜିଗ୍ନେସନ୍ରେ ସିଆର୍ପିସିଏମ୍ ଦେବେ। ତେବେ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଦେଇଛି ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀରେ ସାପ୍ତାହିକ ବୈଠକର ସୁବିଧା ଯୋଗାଇବା ଏବଂ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 100 ଟଙ୍କା ଲେଖାଏଁ ସ୍ୱୟଂ ସହାୟକ ଗୋଷ୍ଠୀର ପୁସ୍ତକ ରକ୍ଷକଙ୍କ ଦ୍ୱାରା ସମସ୍ତ ରେକର୍ଡ଼ପତ୍ର ଲେଖିବା ନିଶ୍ଚିତ କରିବା। ଏହି କାର୍ଯ୍ୟ କଲେ ସେ ପାରିଶ୍ରମିକ ପାଇବେ 100 ଟଙ୍କା। ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ସାପ୍ତାହିକ ମିଟିଂ କରିବେ। ସାପ୍ତାହିକ ମିଟିଂ କଲେ ଗୋଟେ ମାସକୁ ସେ ଚାରିଟି ମିଟିଂ କରିବେ। ସେଇ ଚାରିଟି ମିଟିଂ କରିବା ସହିତ ତାଙ୍କର ରେଜିଷ୍ଟର ମେଣ୍ଟେନ୍ ହୋଇଥିବା ଆବଶ୍ୟକ। ତେଣୁ ତାଙ୍କୁ 100 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତାପରେ ଦେଇଛି ଏସ୍ଏଚ୍ଜି ସଂଖ୍ୟା। ଏସ୍ଏଚ୍ଜି ସଂଖ୍ୟା କେତେଟି ରହିଛି, ଯାହାର ଯେଉଁ ସିଆର୍ପିସିଏମ୍ର ଯେତୋଟି ଏସ୍ଏଚ୍ଜି ଥିବ, ସେଇ ଏସ୍ଏଚ୍ଜି ସଂଖ୍ୟା ଲେଖିବା ପାଇଁ ପଡ଼ିବ। ଧରାଯାଉ ଗୋଟିଏ ସିଆର୍ପିସିଏମ୍ ଅଣ୍ଡରରେ 10ଟି ଏସ୍ଏଚ୍ଜି ଅଛି, ତେବେ ସେଠି 10 ଲେଖିଦେବେ ଏବଂ ମାସିକ ହେଉଛି ତାଙ୍କର 10 ଇଣ୍ଟୁ 100, 1000 ଟଙ୍କା ତାଙ୍କର ସମୁଦାୟ ଟଙ୍କାରେ ପଡ଼ିବ ଯଦି 10ଟି ଏସ୍ଏଚ୍ଜି ଥିବ। ଠିକ୍ ସେହିପରି ଯଦି ତାଙ୍କର ଯେତୋଟି ଏସ୍ଏଚ୍ଜି ଅଛି, ସେହିପରି ତାଙ୍କର ଲେଖିବେ। ତାପରେ ଅଛି ସେକେଣ୍ଡ ଅପସନ୍, ସିଏଲ୍ଏଫ୍ ଇସି ବୈଠକ ପରିଚାଳନା ଏବଂ ସିଏଲ୍ଏଫ୍ ରେକର୍ଡ଼ର ସମସ୍ତ ପୁସ୍ତିକା ଲେଖିବା ପ୍ରତି ମାସରେ 1000 ଟଙ୍କା ପାଇବେ। ସିଏଲ୍ଏଫ୍ ପିଛା 1000 ଟଙ୍କା ପ୍ରତି ମାସକୁ ପାଇବେ। ଏହି ସେକେଣ୍ଡ ଅପସନ୍ରେ 1000 ଟଙ୍କା ଲେଖିବେ। ତିନୋଟି ବୈଠକ ସମାପ୍ତ କରିବା ପାଇଁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ତିନୋଟି ଉପକମିଟିର ମାସିକ ବୈଠକ ଆୟୋଜନ କରିବା ନିମନ୍ତେ 1000 ଟଙ୍କା ସିଏଲ୍ଏଫ୍ ପିଛା ମାସିକ। ସେ ମାସକୁ ତିନିଟି ବୈଠକ ଯଦି ଉପକମିଟି ବା ସବ୍ କମିଟିମାନଙ୍କର ମିଟିଂ ହୋଇଥାଏ, 1000 ଟଙ୍କା ରହିଛି, ସେଥିରେ ମଧ୍ୟ 1000 ଟଙ୍କା ଲେଖିବେ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କରେ ବୈଠକ ଅନୁଯାୟୀ ଆର୍ଥିକ ଅଣଆର୍ଥିକ ତଥ୍ୟ ଲୋକସ୍ ପୋର୍ଟାଲରେ ତଥ୍ୟ ଅପଲୋଡ଼ କରିବା ନିମନ୍ତେ ପ୍ରତି ମାସରେ 500 ଟଙ୍କା ପାଇବେ। ପ୍ରତି ଏସ୍ଏଚ୍ଜିର ଆର୍ଥିକ କାରବାର କିମ୍ବା ଅଣଆର୍ଥିକ କାରବାର ଯାହା ହୋଇଛି, ତାକୁ ଲୋକସ୍ ପୋର୍ଟାଲରେ ଏଣ୍ଟ୍ରି କରିବା ପାଇଁ 500 ଟଙ୍କା ରହିଛି, ତାହା ସିଏଲ୍ଏଫ୍ ପିଛା ମାସକୁ 500 ଟଙ୍କା ଲେଖିବେ। ପ୍ରତି ମାସରେ ଅତି କମରେ 5 ଜଣ ବିପଦଗ୍ରସ୍ତ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରତି ମଡ୍ୟୁଲରେ 200 ଟଙ୍କା ହିସାବରେ ପ୍ରତି ସପ୍ତାହରେ ଏକ ବୈଠକ, ମୈତ୍ରୀ ବୈଠକ ଏବଂ ଗୃହ ପରିଦର୍ଶନ ଏଫ୍ଏନ୍ଏଚ୍ଡବ୍ଲ୍ୟୁ ତାଲିମ ମଡ୍ୟୁଲ ଆରମ୍ଭ କରିବା, ସେଥିପାଇଁ 200 ଟଙ୍କା ରହିଛି ପ୍ରତି ସିଏଲ୍ଏଫ୍ ପିଛା ମାସକୁ ପାଇବେ ସେ। ତାପରେ 6 ନମ୍ବର ପଏଣ୍ଟ ରହିଛି ଏଫ୍ଏନ୍ଏଚ୍ଡବ୍ଲ୍ୟୁ ଜେଣ୍ଡର ମଡେଲରେ ଜିପିଏଲ୍ଏଫ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ସମସ୍ତ ଏମ୍ପିଆର୍ ପ୍ରସ୍ତୁତ କରିବା ଏବଂ ଜିପିଏଲ୍ଏଫ୍ ଗୁଡ଼ିକୁ ଦାଖଲ କରିବା ପାଇଁ ପ୍ରତି ସିଏଲ୍ଏଫ୍ ପିଛା 1000 ଟଙ୍କା ମାସକୁ ରହିଛି। ଯଦି ସେ ଏଫ୍ଏନ୍ଏଚ୍ଡବ୍ଲ୍ୟୁ ଜେଣ୍ଡର ମଡେଲ ଜିପିଏଲ୍ଏଫ୍ କିମ୍ବା ଅନ୍ୟାନ୍ୟ ଯେଉଁ ଏମ୍ପିଆର୍ ପ୍ରସ୍ତୁତ କରୁଛନ୍ତି, ତାହା ଜିପିଏଲ୍ଏଫ୍ରେ ଦାଖଲ କଲେ ମାସିକ 1000 ଟଙ୍କା ଲେଖାଏଁ ସେ ପାଇପାରିବେ। ଏହା ଥିଲା ତାଙ୍କର ମାସିକ ପାରିଶ୍ରମିକ। ତାପରେ ତାଙ୍କର ଯଦି କାର୍ଯ୍ୟଦକ୍ଷତା ବା ପରଫର୍ମାନ୍ସ ଇନସେଣ୍ଟିଭ୍ ଥାଏ, ତାହେଲେ ସେ ପରଫର୍ମାନ୍ସ ବେସ୍ରେ ଥିବା ପଏଣ୍ଟରେ ମଧ୍ୟ ତାଙ୍କର ପାରିଶ୍ରମିକ ଲେଖିପାରିବେ। ଶେଷରେ ଅଛି ଏଫ୍ଟିଏ ଅଛି 500 ଟଙ୍କା ମାସିକ ଏବଂ ମୋବାଇଲ ପାଇଁ ଅଛି 250 ଟଙ୍କା ମାସିକ। ଏହିସବୁ ମଧ୍ୟ ଏହି ଲାଷ୍ଟ କଲମରେ ଲିଖିତ ଆକାରରେ ସିଏ ଦେବେ। ଏହି ଫର୍ମାଟଟି ଫିଲ୍ଅପ୍ କରି ତାଙ୍କର ଜିପିଏଲ୍ଏଫ୍ରେ ଦାଖଲ କରିବେ। ଦାଖଲ କରିବା ପରେ ଏହି ଫର୍ମାଟଟି ଫିଲ୍ଅପ୍ କରି ତାଙ୍କର ଜିପିଏଲ୍ଏଫ୍ରେ ଦାଖଲ କରିବେ। ଦାଖଲ କରିସାରିବା ପରେ ତାଙ୍କର MBK verify କରିବେ ଏବଂ ସିଗ୍ନେଚର୍ କରିବେ। ତା ସହିତ ତାଙ୍କର GPLFର ଟ୍ରେଜରର ମଧ୍ୟ ଭେରିଫାଇ କରିବେ ଏବଂ ସାଇନ୍ କରିବେ। ତାପରେ ତାଙ୍କର GPLFର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆପ୍ରୁଭ୍ କରିବେ। ଆପ୍ରୁଭ୍ କରିସାରିବା ପରେ ଓଡ଼ିଶା ଲାଇଭଲିହୁଡ଼ ମିଶନ ବା OLMରେ କାର୍ଯ୍ୟ କରୁଥିବା BPM କିମ୍ବା BLC ତାକୁ ରେକମେଣ୍ଡେଡ଼ କରିବେ। ତାପରେ ତାଙ୍କର ବ୍ଲକର BDO sir ତାକୁ ସାର୍ଟିଫାଇ କରିବେ। ଏହା ଥିଲା CRPCM ମାନଙ୍କର ମନ୍ଥଲି ପରଫର୍ମାନ୍ସ ଇନସେଣ୍ଟିଭ୍। ଏହି ଫର୍ମଟିକୁ ପୂରଣ କରିସାରିବା ପରେ ସିଷ୍ଟମେଟିକ୍ ଅନୁସାରେ ତାହା ଭେରିଫାଇ କରାଯାଇ ଆପ୍ରୁଭାଲ୍ ପାଇଁ ପଠାଯିବ। ତାହା ଆପ୍ରୁଭ୍ ହୋଇସାରିବା ପରେ ସେ ତାଙ୍କର ପାରିଶ୍ରମିକ ପାଇପାରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ନମସ୍କାର।